ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟସ୍ଥିତ ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଂଯୋଜକ ସଲିମ ରେଜା ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ସଂକଳ୍ପର ଏହିଭଳି ବଦାନ୍ୟ କାର୍ଯ୍ୟଧାରା ସମ୍ପ୍ରତି ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି କହିଥିଲେ। ଆଗାମୀ ଦିନରେ ନିୟମିତ ଏହିଭଳି ଶିବିର ଆୟୋଜନ କରାଯିବା ସମ୍ପର୍କରେ ସେ ସୂଚନା ଦେଇଥିଲେ।
ସଂକଳ୍ପ ପକ୍ଷରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି। ଆମେ ହସ୍ପିଟାଲରେ ରକ୍ତ ଅଭାବ ଦେଖିକି ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଭଲ ଲାଗୁଛି, ୟୁଥ୍ ଆମ ସାଙ୍ଗରେ ଯୋଡ଼ିଛନ୍ତି। ମେନ୍ ଉଦ୍ଦେଶ୍ୟ ହେଉଛି କି ଲୋକଙ୍କ ପ୍ରାଣ ବଞ୍ଚୁ। ବେସିକାଲି ବ୍ଲଡ୍ ଡୋନେସନ୍ରେ ଗୋଟେ ଜିନିଷ ହେଉଛି କି ବ୍ଲଡ୍ କିଣି ହେବନି, ବ୍ଲଡ୍ ଦେଲେ ହିଁ ପେସେଣ୍ଟକୁ ବ୍ଲଡ୍ ମିଳିବ। ସେ ଜିନିଷ ୟୁଥ୍ ବୁଝୁଛନ୍ତି। ଆମ ପାଖରେ ସାନ ଭାଇ ତାପସ ଅଛି, ଟାଟୁଲ ଅଛି, ସାମିଲ ଅଛି, ସେମାନେ ସହଯୋଗ କରୁଛନ୍ତି ଏବଂ ଭଲ ଗୋଟେ କ୍ୟାମ୍ପ ହେଉଛି।
ତାପସ ନାୟକ, ଶେଖ ନଜିମ, ଶେଖ ଆୟୁବ ପ୍ରମୁଖ ସଂକଳ୍ପ ପରିବାରର କାର୍ଯ୍ୟକର୍ତ୍ତାମାନେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଏହି ଶିବିରକୁ ପରିଚାଳନା କରିଥିଲେ। ସମିଲ କାଦ୍ରି, ଶେଖ ଗୁଲାମ ଗୋସ, ମହମ୍ମଦ ୟୁନୁସ, ସମ୍ଭବ ଅଗସ୍ତି, ସମ୍ବିତ ପାଣିଗ୍ରାହୀ, ନରୋତ୍ତମ ରାଉତ ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ।